ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ। ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଯେଉଁଟା ନେଇକି ଆସିଛି, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ, କାହିଁକି ନା ସେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କ ପାଇଁ ବହୁତ ଭଲ। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଖାସ୍। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ସାଙ୍ଗମାନେ ମୋ ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋର ପୁଣି ଏକ ଭିଡ଼ିଓ ପଠେଇଲେ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁ ସାଙ୍ଗମାନେ ମୋତେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଲାଇକ୍ କରିଛନ୍ତି, ତ ସେମାନେ ସମସ୍ତଙ୍କୁ ଧନ୍ୟବାଦ। ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ହେଉଛି ଏଲୋବେରା ଜେଲ୍। ଆପଣ ଏଲୋବେରା ଜେଲ୍ ଲଗାଉଛନ୍ତି ତ ସାଙ୍ଗମାନେ? ତ ଆଜିର ଭିଡ଼ିଓ ମୁଁ ଯେଉଁଟା ନେଇକି ଆସିଛି, ଏଲୋବେରା ଜେଲ୍ ଉପରେ ନେଇକି ଆସିଛି। ବେଶୀ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏଲୋବେରା ଜେଲ୍ ପତା, ଠିକ୍ ଅଛି? ଏଲୋବେରା ଜେଲ୍ ଯେଉଁଟାକି ମୁଁ ଆମ ଘରେ ଗଛ ଲଗେଇଛି। ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଗଛ ଅଛି ଏମିତି, ତାର ଗୋଟେ ପତ୍ର ନେଇ ଆସନ୍ତୁ। ସାଙ୍ଗମାନେ, ଏଲୋବେରା ଜେଲ୍ ଆପଣଙ୍କ ଫେସ୍ ପାଇଁ ବହୁତ ଭଲ, ଆପଣଙ୍କ ଦେହ ପାଇଁ ବହୁତ ଭଲ। ଏଲୋବେରା ଜେଲ୍କୁ ଜୁସ୍ କରିକି ବି ଆପଣ ପିଇପାରିବେ। ଆପଣଙ୍କ ଦେହ ପାଇଁ ବହୁତ ଭଲ, ଆପଣଙ୍କ ଫେସ୍ର ଗ୍ଲୋଇଂନେସ୍ ପାଇଁ ବହୁତ ଭଲ ଥାଏ। ସାଙ୍ଗମାନେ, ମୁଁ ତ ବହୁତ ଭିଡ଼ିଓ ପକେଇଛି ବି ଆଗରୁ ଏଲୋବେରା ଜେଲ୍ ଉପରେ। ଆଜିର ଭିଡ଼ିଓ ଯେଉଁଟା ଆପଣଙ୍କ ଫେସ୍ର ଯେଉଁ କଳା ଦାଗ, ପିମ୍ପଲରେ ରହିଯାଉଛି, ତାକୁ କେମିତି ସବୁଦିନ ପାଇଁ ଦୂର କରିପାରିବେ ସାଙ୍ଗମାନେ, ଆଜିର ଭିଡ଼ିଓ ଯେଉଁଟା ମୁଁ ନେଇକି ଆସିଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁଟା ସେୟାର କରିବାକୁ ଏଲୋବେରା ଜେଲ୍, ତା ସାଙ୍ଗରେ ଆପଣଙ୍କୁ ଆହୁରି ଗୋଟେ ଜିନିଷ ଆଡ଼୍ କରିବାର ଅଛି, ସେଟା ହେଉଛି ହନି। ହନି ଆଉ ଏଲୋବେରା ଜେଲ୍କୁ ମିକ୍ସ କରିକି ଆପଣମାନେ କେମିତି ଆପଣଙ୍କ ଫେସ୍କୁ ଗୋରା ସୁନ୍ଦର କରିପାରିବେ, ଆଉ ସାଙ୍ଗମାନେ, ଆପଣଙ୍କ ଫେସ୍ର ଯେଉଁ କଳା ଦାଗ ଆଉ ପିମ୍ପଲ୍ ରହୁଥିଲା, ତାକୁ କେମିତି ଭଲ ଭାବରେ ପୁରା ଏକଦମ ଗାୟବ ବି କରିପାରିବେ। ସାଙ୍ଗମାନେ, ଆପଣ ଥରେ ଆକୁ ଯଦି ରେଗୁଲାର ଟ୍ରାଏ କରିବେ, ଆପଣଙ୍କୁ ବି ତାର ବେନିଫିଟ୍ ରେଜଲ୍ଟ ଦେଖିବାକୁ ମିଳିଯିବ। ସାଙ୍ଗମାନେ, ମୋ ଭିଡ଼ିଓ ଯେଉଁଟା ମୁଁ ଦେଉଛି, ଆପଣ ଦେଖୁଛନ୍ତି ତ, ଯେଉଁଟାକି ମୁଁ ଏଇ ଯେଉଁ ଭିଡ଼ିଓ ସବୁ ପକାଉଛି, ହୋମ୍ ରେମେଡ଼ି ଉପରେ ପକାଉଛି, ଯେଉଁଟାକି ଆମ ଦେହ ପାଇଁ ବି ବହୁତ ଭଲ ଥାଏ, ଆମ ଫେସ୍ ପାଇଁ ବହୁତ ଭଲ ଥାଏ। ଆପଣ ସମସ୍ତଙ୍କ ପାଇଁ ମୁଁ ହୋମ୍ ରେମେଡ଼ିରେ କେମିତି ଆପଣ ଆପଣଙ୍କ ଫେସ୍କୁ ବିନା ପାର୍ଲର ଯାଇକି, ଆପଣ କେମିତି ଘରେ ରହିକି କେମିତି ଏଇସବୁ ଜିନିଷ ୟୁଜ୍ କରିକି ଆପଣମାନେ କେମିତି ଭଲ ହେଇପାରିବେ, ଆପଣଙ୍କ ଫେସ୍କୁ କେମିତି ଗ୍ଲୋଇଂ ଆଣିପାରିବେ, ମୁଁ ସେଇ ଭିଡ଼ିଓ ପକାଉଛି ଆପଣ ସମସ୍ତଙ୍କ ପାଇଁ। ସାଙ୍ଗମାନେ, ତ ଆପଣଙ୍କୁ ଯେଉଁଟା ଦରକାର, ଏଲୋବେରା ଜେଲ୍ ଦରକାର, ଠିକ୍ ଅଛି? ଏଲୋବେରା ଜେଲ୍ ମତଲବ ଏଲୋବେରା ପତା ନିଅନ୍ତୁ, ତା ଜେଲ୍ ବିଲକୁଲ କାଢ଼ିବେନି। ଏଲୋବେରା ଜେଲ୍କୁ ଖଣ୍ଡେ କରି କାଟି ନେବେ ସାଙ୍ଗମାନେ, ଯେଉଁଟାକି ମୁଁ କାଟି ନେଇଛି, ଠିକ୍ ଅଛି? ମୁଁ କାଟି ନେଇଛି ଏମିତି ଭାବରେ ଏଲୋବେରା ଜେଲ୍ ପତାକୁ। ଆପଣ ଦେଖିପାରୁଥିବେ, ଏମିତି ଭାବରେ ଆପଣଙ୍କୁ ଗୋଟେ ଖଣ୍ଡ କରିକି କାଟି ନେବାର ଅଛି ଚାକୁରେ। ଭଲ ଭାବରେ ଏଲୋବେରାକୁ ଧୋଇବେ, ତାର ଯେଉଁ ଗଛରୁ ଛିଡ଼େଇଲେ ଯେଉଁ ୟେଲୋ ଅଂଶଟା ରୁହେ, ତାକୁ ଭଲ ଭାବରେ କ୍ଲିନ୍ କରିଦେବେ। କ୍ଲିନ୍ କଲା ପରେ ତାକୁ କିଛି ସମୟ ଛାଡ଼ିବେ, ତାର ଲାଳ ଅଂଶ ବାହାରିଯିବ। ତାପରେ ଆପଣଙ୍କୁ ଗୋଟେ ଛୋଟ କଟ୍ କରିବେ। କଟ୍ କରିକି ଯେତିକି ଆପଣ ଆପଣଙ୍କ ଫେସ୍ରେ ୟୁଜ୍ କରିବେ ସାଙ୍ଗମାନେ। ତ ଆପଣ ଆକୁ କ'ଣ କରିବେ? ଏଲୋବେରା ଜେଲ୍ ନେବେ। ଏଲୋବେରା ଜେଲ୍ ଉପରେ ଅଳ୍ପ କିଛି ମାତ୍ରାରେ ଆପଣଙ୍କୁ ହନି ପକାଇବାର ଅଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୁଁ ଏଠି ଅଳ୍ପ କିଛି ମାତ୍ରାରେ ହନି ପକେଇଛି। ଆପଣ ଦେଖିପାରୁଥିବେ, ମୁଁ ଆକୁ ଜୁମ୍ କରି ଦେଖାଉଛି। ତ ଆକୁ ଲଗେଇଲା ଆଗରୁ ଫାଷ୍ଟ ଆପଣ ଆପଣଙ୍କ ହେୟାରକୁ ସବୁବେଳେ ପାଇଁ ମନେ ରଖିଥିବେ, କିଛି ବି ୟୁଜ୍ କରୁଛନ୍ତି ତ ଆପଣ ହେୟାରକୁ ଭଲ ଭାବରେ ପଛପଟକୁ ନେଇଯିବେ, କାହିଁକିନା ହେୟାର ଆପଣଙ୍କୁ ଡିଷ୍ଟର୍ବ କରିବ ଆପଣ ଫେସ୍ରେ ଆପ୍ଲାଏ କଲା ବେଳକୁ। ତ ଆକୁ ଆପଣ ଭଲ ଭାବରେ ଆପଣ ଫେସ୍କୁ କ୍ଲିନ୍ କରିବେ। ତାପରେ ରାତିରେ ଶୋଇଲା ଆଗରୁ ଆପଣଙ୍କୁ ସାଙ୍ଗମାନେ ଆକୁ ଲଗେଇବାର ଅଛି। ତ ଆପଣଙ୍କୁ ରାତିରେ ଶୋଇଲା ଆଗରୁ ଆକୁ ଭଲ ଭାବରେ ମସାଜ କରନ୍ତୁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଆକୁ କେମିତି ଭାବରେ ଆପ୍ଲାଏ କରୁଛି। ଆପଣଙ୍କୁ ବି ମଧ୍ୟ ଏମିତି ଭାବରେ ଆପ୍ଲାଏ କରିବାର ଅଛି ସାଙ୍ଗମାନେ। ତ ଆକୁ ଭଲ ଭାବରେ ଆପଣଙ୍କ ଫେସ୍ର ଚାରିପଟେ ଲଗାନ୍ତୁ। ୟା ଫଳରେ ଆପଣଙ୍କ ଫେସ୍ରେ ଯେଉଁ କଳା ଦାଗ ଆଉ ଯଦି ପିମ୍ପଲ୍ ବି ଆପଣଙ୍କର ବାହାରିଥିବ, ତାହା ମଧ୍ୟ ଭଲ ହେଇଯିବ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୁଁ ମୋ ଫେସ୍ରେ ଭଲ ଭାବରେ କ୍ଲିନ୍ କରିକି ଲଗାଉଛି। ଆପଣ ବି ସବୁଆଡ଼େ ଲଗାଇବେ ସାଙ୍ଗମାନେ, ଆଖି ତଳେ, ନାକ ସାଇଡ଼୍ରେ, ଯେଉଁଗୁଡ଼ାକ ବେଶୀ କଳା ଦାଗ ରହିଯାଏ। ତ ଆପଣ ବି ଏମିତି ଭାବରେ ଆପ୍ଲାଏ କରନ୍ତୁ। ଆକୁ ସବୁବେଳେ ମନେ ରଖିଥିବେ, ସବୁଦିନ ଯଦି ଆପଣଙ୍କ ମୁହଁ ଯଦି ବେଶୀ କଳା ଦାଗ ଅଛି, ତ ଆକୁ ସବୁବେଳେ ଆପ୍ଲାଏ କରନ୍ତୁ ସାଙ୍ଗମାନେ, ମାନେ ସବୁଦିନ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ଫେସ୍ରେ ଅଳ୍ପ ମାତ୍ରାରେ ଅଛି, ଆପଣ ଆକୁ ସପ୍ତାହରେ 2ରୁ 3 ଥର ଆପଣ ଆକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଗ୍ଲେଜ୍ ଆପଣଙ୍କ ଫେସ୍ରେ ଆଣିବାକୁ ଚାହୁଁଛନ୍ତି, ଆପଣ ଫେସ୍କୁ ସୁନ୍ଦର ଦେଖାଯାଉଛନ୍ତି, ବର୍ତ୍ତମାନ ତ ସନଟ୍ୟାନ୍ କେତେ ବାହାରୁଛି ଆପଣ ଜାଣିଥିବେ, ତାକୁ ଦୂର କରିବାକୁ ଯଦି ଚାହୁଁଛନ୍ତି ବି ଆପଣ ଆପଣଙ୍କ ଫେସ୍ରେ ଏମିତି ଭାବରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏଲୋବେରା ଜେଲ୍ ଆମ ଦେହ ପାଇଁ କେତେ ଭଲ, ସେଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଆପଣଙ୍କୁ ଯଦି ମୁହଁର କଳା ଦାଗରେ ଲିଭିବାର ଅଛି, ଆପଣଙ୍କୁ ଏଇ ଏଲୋବେରା ଜେଲ୍କୁ ଏମିତି ଭାବରେ ଗୋଟେ ଥର ଆପ୍ଲାଏ କରିବାର ଅଛି ସାଙ୍ଗମାନେ। ତ ଆପଣଙ୍କୁ ବି ମଧ୍ୟ ଏମିତି ଭାବରେ ଆପ୍ଲାଏ କରିବାର ଅଛି, ଠିକ୍ ଅଛି? ସପ୍ତାହରେ ଯଦି ଆପଣଙ୍କର କମ୍ ଅଛି, ସପ୍ତାହରେ 2ରୁ 3 ଥର ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଭଲ ବେନିଫିଟ୍ ରହିବ। ତ ଆପଣମାନେ ଯେଉଁ ଏଲୋବେରା ଜେଲ୍ ଲଗାଉଛନ୍ତି ବାହାରୁ ମାର୍କେଟରୁ କିଣିକି ଆଣିକି, ସେଥିରେ ପ୍ରାୟ କେମିକାଲ ରହୁଛି। ନହେଲେ ଯଦି ଆପଣ ପାର୍ଲରକୁ ଯାଉଛନ୍ତି ବି, ସେଥିରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ସାଙ୍ଗମାନେ। ଆଉ ତ ସାଙ୍ଗମାନେ, ଆପଣଙ୍କୁ ଏମିତି ଭାବରେ ଆପ୍ଲାଏ କରିବାର ଅଛି। ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଛାଡ଼ିଦେବାର ଅଛି କିଛି ସମୟ। ଛାଡ଼ିଦେଲା ପରେ ଆପଣଙ୍କ ଫେସ୍ରେ ସେଇଟା ଶୁଖିଯିବ, ଠିକ୍ ଅଛି। 15 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ଏଇଟା ପୁରା ଭଲ ଭାବରେ ଶୁଖିଯିବ। ଶୁଖିଗଲା ପରେ ଆପଣ ଆକୁ ଭଲ ଭାବରେ ଥଣ୍ଡା ପାଣିରେ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ ସାଙ୍ଗମାନେ। ତାପରେ ଆପଣ, ମୁଁ ଦେଖେଇବିନି ଆଜି, ଆପଣ ଆପଣଙ୍କ ନିଜ ଫେସ୍ରେ ଲଗେଇ ଦେଖନ୍ତୁ, ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋଇଂ କେମିତି ପଳେଇ ଆସିବ, ଠିକ୍ ଅଛି। ତ ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଚାଲନ୍ତୁ, ମୁଁ ବି ମୋ ଫେସ୍କୁ ୱାଶ୍ କରିନେଉଛି। ତ ସାଙ୍ଗମାନେ, ଆପଣ ମଧ୍ୟ ଏମିତି ଭାବରେ ୟୁଜ୍ କରନ୍ତୁ। ଆଶା କରୁଛି ମୋର ଏଇ ରେମେଡ଼ିଟି ଆପଣମାନଙ୍କୁ ବହୁତ ବହୁତ ମାତ୍ରାରେ ଭଲ ଲାଗିଥିବ। ୟୁଜଫୁଲ୍ ଭିଡ଼ିଓଟି ମୋର ଏଇଟା, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ ବେନିଫିଟ୍ ରହିବ, ଯାହା ଉପରେ ମୁଁ ଆଜି ନେଇକି ଆସିଥିଲି। ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ ଆପଣ ବି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ ସାଙ୍ଗମାନେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଚାલો, ବାଏ ବାଏ।